ସାଥୀ କିଏ ସାର୍?
ଆମ ଜୀବନର ପ୍ରକୃତ ସାଥୀ ହେଉଅଛି ସେ ଦୁଃଖ। ଦୁଃଖ ଆମ ଚିର ସହଚର। ସିଏ ଆମକୁ ଭଲ ରାସ୍ତା ଶିଖାଏ, ସିଏ ଆମକୁ ଠିକ ରାସ୍ତା ଶିଖାଏ। ସୁଖ ଆମର କେବେ ନୁହେଁ ସାଥୀ। ଦୁଃଖ ଯେତେ ଦିନ ପର୍ଯ୍ୟନ୍ତ ଆମ ସାଥିରେ ରହିଛି, ଦୁଃଖ ଯେତେ ଦିନ ପର୍ଯ୍ୟନ୍ତ ଆମ ସାଥିରେ ରହିଛି, ସମାଜରେ ଆମେ ଠିକ ଚାଲିବା, ଠିକ ରାସ୍ତା ପାଇବା। ସୁଖ ଯାହା ପାଖରେ ଅଛି ଭାଇ, ବୁଝିଲ, ସିଏ ଏମିତି କେତେ ଖରାପ ରାସ୍ତାରେ ଯାଉଛି, ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ତାଙ୍କ ଘରେ କେତେ ଚେଷ୍ଟା କଲେ ବି ସିଏ ଭଲ ରାସ୍ତାକୁ ଜମା ସୁଧୁରି ପାରୁନାହିଁ। ତେଣୁ ଘର ଭଡ଼ା ଠାରୁ ନେଇ, ମା ଦେହ ଖରାପ ଠାରୁ ନେଇ, ଘରେ ପିଲାଙ୍କ ଠାରୁ ନେଇ, ଘରେ ବାପାଙ୍କ ଠାରୁ ନେଇ, ଦୋକାନ ବଜାର ନେଇ, ଚାକିରି ବାକିରି ନେଇ, ପ୍ରତ୍ୟେକ ମଣିଷ ପଛରେ ଦୁଃଖଟା କେବଳ ଲାଗି ରହିଛି। ତେଣୁ ଦୁଃଖ ଥିବା ପର୍ଯ୍ୟନ୍ତ ଆପଣ ଭଲ ରାସ୍ତା ପାଉଛନ୍ତି। ସୁଖ ଥିଲେ କେବେ ଭଲ ପାଆନ୍ତେ ନାହିଁ, ଦିନେ କେବେ ଯାଇଥାନ୍ତେ ପଥଭ୍ରଷ୍ଟ ହେଇ।
ଆଜ୍ଞା, ସତ କଥା ଯେ ଦୁଃଖ ଥିଲେ ଏକା ସୁଖ ମିଳିବ ଆଜ୍ଞା, ନହେଲେ ଦୁଃଖ ନଥିଲେ ସୁଖ ମିଳିବନି।
ସେ କଥା ହେଲା।
ହଁ, ସୁଖ ମିଳିବ, କିନ୍ତୁ ସେ ସୁଖ ଚିରସ୍ଥାୟୀ ନାହିଁ। ଦୁଃଖ ଆମର ଚିରସ୍ଥାୟୀ।